ପାରାଦୀପରେ ଜଣେ ଆଶାକର୍ମୀଙ୍କୁ ଦୁଷ୍କର୍ମ ଘଟଣା ସପ୍ତାହେ ନପୂରୁଣୁ ଏହାର ପୁନରାବୃତ୍ତି ଘଟିଛି। ପାରାଦୀପରେ ପୁଣି ଜଣେ 17 ବର୍ଷିୟା ନାବାଳିକା ଦୁଷ୍କର୍ମ ଶିକାର ହୋଇଛି। ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଞ୍ଚଳରେ। ହେଲେ ନାବାଳିକା ଜଣକ ପାରାଦୀପ ଆଦର୍ଶ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନାବାଳିକା ଜଣକ ଯେଉଁ ଗାଡ଼ିରେ ସ୍କୁଲ ଯିବା ଆସିବା କରେ, ସେହି ଗାଡ଼ିର ଡ୍ରାଇଭର ଅପହରଣ କରିଥିବା ଜଣାପଡ଼ିଛି। ନାବାଳିକାକୁ କାରରେ ଅପହରଣ କରି ପାରାଦୀପର ଏକ ବସ୍ତିରେ ଥିବା ଘରେ ବନ୍ଦୀ କରି ରଖିଥିଲା। ଗଣେଶ ପୂଜା ଦିନଠାରୁ ନେଇ 4 ଦିନ କାଳ ତାକୁ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଶନିବାର ନାବାଳିକାକୁ ଉଦ୍ଧାର କରିଛନ୍ତି। ଏନେଇ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ ହୋଇଛି।
ଗଣେଶ ପୂଜାଠୁ ଝିଅ ଆମେ ପାଉନୁ। ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ବହିବାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲି।
କୋଉଠୁ ଉଦ୍ଧାର କଲ?
ଭୀମାନାସୀରୁ।
ବର୍ତ୍ତମାନ କ'ଣ କରୁଛ?
ବର୍ତ୍ତମାନ ଆମେ ଏଠି ଅଛୁ, ଥାନାକୁ ଦେଇଛୁ। ଥାନାରେ ଆମର ଅପା ଅଛନ୍ତି, ମନୋରମା ଅପା, ତାଙ୍କ ପାଖରେ ଆଣି ପକେଇଛି।
କ'ଣ ହେଇଛି?
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯେଉଁ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ, ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା, ସେ ଝିଅ ହାତରେ କହିଲା, ଆଉ ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦେବ।
ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖୁଛି। ଅଭିଯୁକ୍ତ ଜଣକ ଟାଟା ଏସି ଡ୍ରାଇଭର ଅଟେ। ସ୍କୁଲ ପିଲାଙ୍କୁ ନେବା ଆଣିବା କରେ। ସେ 42 ବର୍ଷୀୟ ବିବାହିତ ବୋଲି ଜଣାପଡ଼ିଛି। Bureau report, Odia news.
Press the subscribe button to stay updated.